Good morning, welcome to my YouTube channel Odia ବୋହୂ ମଧୁରାଶୀ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ କହୁଛି, ଯେଉଁମାନେ ଆମ ବ୍ଲଗ୍ରେ ନୂଆ ଅଛନ୍ତି, ସେମାନେ ବ୍ଲଗ୍ଟିକୁ ସମସ୍ତେ, ଯେଉଁମାନେ ନୂଆ ପୁରୁଣା ସମସ୍ତେ ବ୍ଲଗ୍ଟିକୁ ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖି ସାରିଲା ପରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ଆଉ ଯେଉଁମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସମସ୍ତଙ୍କୁ କହୁଛି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଆମକୁ, ଯାହାଦ୍ୱାରା ଆମେ ଆଗକୁ ବଢ଼ିପାରିବୁ। ଆଉ ଆମ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆଉ ଦେଖୁଥିବେ ତ ଆଜି କେତେ ପୁରା କୁହୁଡ଼ି ପୁରା। ଦେଖନ୍ତୁ, 8ଟା ବାଜିଲାଣି, ହେଲେ ବି କେତେ କୁହୁଡ଼ି ପୁରା ଅଛି। 8ଟା ବାଜିଲାଣି, ହେଲେ ବି କୁହୁଡ଼ି ଆହୁରି ଯାଇନି। ତାମାନେ ଆଗରୁ ଭୋରୁ କେତେ କୁହୁଡ଼ି ନଥିବ। କେତେ ପୁରା କେତେ କୁହୁଡ଼ି ପୁରା ହେଇକି ଅଛି। ଓ ଏପଟେ ତ ବହୁତ ଜୋରେ ଥଣ୍ଡା ହେଉଛି। ଏତେ ଥଣ୍ଡା ଲାଗୁଛି ଯେ ଜମା ବାହାରକୁ ବାହାରି ବି ହେଉନି। ଏବେ 8ଟା ହେଲାଣି, ହେଲେ ବି ଟିକେ ଖରା ନାହିଁ, କିଛି ନାହିଁ। କେତେ କୁହୁଡ଼ି ତ ଦେଖୁଥିବେ, କେତେ ପୁରା କୁହୁଡ଼ି ପୁରା, କେତେ କୁହୁଡ଼ି ପୁରା। ଜମା ବି ଟିକେ ଖରା ନାହିଁ, କିଛି ନାହିଁ। 8ଟା ବାଜିଲାଣି, ହେଲେ ବି ପୁରା କୁହୁଡ଼ି, ବହୁତ ଥଣ୍ଡା ବି ଲାଗୁଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଫୁଲ ଫୁଟିଛି। ଫୁଲଟା ମୋତେ ବହୁତ ଭଲ ଲାଗେ, ବହୁତ ସୁନ୍ଦର ପୁରା ଲାଗେ ଫୁଲଟା। ପୁରା ସୂର୍ଯ୍ୟମୁଖୀ ଟାଇପ୍ର ଫୁଲଟା, କିନ୍ତୁ ସୂର୍ଯ୍ୟମୁଖୀ ନୁହେଁ, କିନ୍ତୁ ସୂର୍ଯ୍ୟମୁଖୀ ଟାଇପ୍ର ଫୁଲଟା ଏଇଟା। ବହୁତ ସୁନ୍ଦର ଲାଗେ ଫୁଲଟା ଦେଖିବା ପାଇଁ। ମୋର ଗୋଲାପ ଫୁଲ ବହୁତ ପସନ୍ଦ। ଦେଖନ୍ତୁ, ଆମର କେମିତି ଗୋଲାପ ଫୁଲ ଯା ଫୁଟିଛି। ମୋତେ ଗୋଲାପ ଫୁଲ ଯା ବହୁତ ପସନ୍ଦ। ଆଉ ଏ ଫୁଲଟା ବି, ଏ ଫୁଲ ତ ନାଁ ମୁଁ ଜାଣିନି କି ଫୁଲ, ମନ୍ଦାର ଫୁଲ ଟାଇପ୍ର ଫୁଲର ନାଁ ମୁଁ ଜାଣିନି। ଅପା ଆଣିଥିଲେ ମାର୍କେଟରୁ। ତ ଯେତେବେଳେ ସେ ଆଣିଥିଲେ, ପୁରା ପିଆଜଟା, ପିଆଜ ଯିଏ ବି ଦେଖିଲେ କହିବେ ସେ ପିଆଜ। ସେଇଟା ଲଗେଇଲା ପରେ ଏତେ ବଡ଼ ଗଛ ହେଇଛି ପୁରା। ଏମିତି ଲମ୍ବାରେ ପୁରା ଫୁଲ ଫୁଟୁଥିଲା, ପୁରା ଏଇଠୁ ଏ ପର୍ଯ୍ୟନ୍ତ ଫୁଲ ଫୁଟୁଥିଲା। ତ ଏଇଠୁ ଫୁଟୁ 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 ଗଲା, ଏବେ ଲାଷ୍ଟରେ ସେ ପର୍ଯ୍ୟନ୍ତ ଫୁଟିଛି। ଏ ଫୁଲ ନାଁ ମୁଁ ଜାଣିନି। ଯଦି କିଏ ଜାଣିଥିବେ, ତାହେଲେ କମେଣ୍ଟ କରିବେ। ଏ ଫୁଲର ନାଁ କ'ଣ, କମେଣ୍ଟ କରିବେ। ଆଉ ଏ ଫୁଲ ଯାହା ବି ବହୁତ ପସନ୍ଦ ମୋତେ। କେତେ ଗୁଡ଼ାଏ ପୁରା ହେଇଛି। ଦେଖନ୍ତୁ, ପୁରା ଗଛ କେତେ ଗୁଡ଼ାଏ ହେଇଛି। ମୋତେ ଏସବୁ ଫୁଲ ବହୁତ ଭଲ ଲାଗେ। ଥଣ୍ଡା ଦିନେ ନା ଆମର ଏସବୁ ହିଁ ଫୁଲ ଫୁଟୁଛି। ଆଉ ମନ୍ଦାର ଫୁଲ ଟିକେ ଫୁଟୁଛି, ଆଉ କିଛି ବି ଫୁଲ ଫୁଟୁନି ଥଣ୍ଡାକୁ। ଏତେ ଥଣ୍ଡା ପଡ଼ୁଛି, କ'ଣ ଫୁଲ ଫୁଟିବ? କିଛି ବି ଫୁଲ ଫୁଟୁନି। ପୂଜା କରିବା ପାଇଁ ମାର୍କେଟରୁ କିଣା ହେଇକି ଆସୁଛି, ଆସିଲେ ହିଁ ପୂଜା ହେଉଛି। ଏ ଯେଉଁ କହନ୍ତି, ସେ ଯେଉଁ ମଖମଲି ଫୁଲ କୁହନ୍ତି, ଗେଣ୍ଡୁ ଫୁଲ, ସେ ଫୁଲ ଆସୁଛି ମାର୍କେଟରୁ, ଆସିଲେ ପୂଜା ହେଉଛି। ଆଉ ଫୁଲ ତ ଜମା ଫୁଟୁନି ଥଣ୍ଡାକୁ। ଖରା ପଡ଼ିଲେ ତ ଫୁଲ ଫୁଟିବ, ଖରା ନ ପଡ଼ିଲେ କ'ଣ ଫୁଲ ଫୁଟିବ? ଏସବୁ ଫୁଲ ଥଣ୍ଡା ଦିନେ ଫୁଟେ ନା, ସେଥିପାଇଁ ଏସବୁ ଫୁଲ ଫୁଟୁଛି। ଏବେ ଟିକେ ଟିକେ ଖରା ହେଲାଣି, ଟିକେ ଟିକେ ଖରା ଆସିଲାଣି, ହେଲେ ବି ଥଣ୍ଡା ଲାଗୁଛି। ଯେତେବେଳେ ଅପା ଏଇଟା ନେଇ ଆସିଲେ ନା, କିଏ କ'ଣ, ମୁଁ ହିଁ ନିଜେ କହିଥିଲି, କ'ଣ ପିଆଜଟା ନେଇକି ଆସିଛୁ ଅପାଙ୍କୁ। ତ ଅପା ବି ଜାଣିନଥିଲେ ଏଇଟା ଏମିତି ପ୍ରକାର ଫୁଲ ଫୁଟିବ ବୋଲି, ଏମିତି ପିଙ୍କ ମନ୍ଦାର ଟାଇପ୍ର ଫୁଲ ଫୁଟିବ ବୋଲି ଅପା ବି ଜାଣିନଥିଲେ। ତ ଅପା କହିଲେ, ନାହିଁ, ସେ ତ କହିଲା ଏଇଟା ଭଲ ଫୁଲ ଫୁଟିବ କହିଲା, ମୁଁ ନେଇ ଆସିଲି କିଣିକି। ଆଉ ଏମିତି କହିଲେ, କିନ୍ତୁ ଫୁଟିଲା ପରେ ଏତେ ସୁନ୍ଦର ଦେଖାଯିବ ପୁରା, ପୁରା ଭାବିନଥିଲୁ। ଆଉ ଚାଲନ୍ତୁ, ଏବେ କ'ଣ କରିବା। ଅପା ତ ରୋଷେଇରେ ଲାଗିଗଲେଣି ରୋଷେଇରେ, ମୁଁ ଯାଇନି ରୋଷେଇକି, ଯାଇ କରିବି କ'ଣ ଟିକେ। ରହୁଛି, ପରେ କଥା ହେଉଛି। ଅପା ପୁରା କାମରେ ଲାଗିଗଲେଣି, ବାବୁ ଖାଇକି ସ୍କୁଲ ଯିବ ବୋଲିକି।
ଗୁଡ ମର୍ଣ୍ଣିଂ ବାସି, ଗୁଡ ମର୍ଣ୍ଣିଂ। ମୋ ପାଇଁ ଏବେ ବି ସଜ ହେଇନି ଆହୁରି। ଆଜି ଲେଟ୍ ହେଲା ନା, ତାର ସ୍କୁଲ ଯିବା ଟାଇମ୍ ହେଇଗଲାଣି। ତ ରୋଷେଇ ସାରିକି ତାପରେ ଯାଇକି ଗାଧେଇବି। ଆଜି ଗାଧେଇନି ବି ଏତେ ହେଇଗଲାଣି। ଭାତ ଅଧା ହେଇଯାଇଛି, ଡାଲି ହେଇଗଲାଣି, ଆଳୁ ସିଝା ବସେଇକି ତରକାରୀ କରିବି। ତୁ ତ ଆଜି କେତେ ଶୀଘ୍ର ହେଲା ଗାଧେଇକି ଚହଟ ଚିକଣ ପାଇଗଲୁନି ନା? ଆଜି ମୋର ଲେଟ୍ ହେଇଗଲା ଆଉ।
ବଢ଼ିଆ ଦେଖାଯାଉଛି।
ହଁ।
ଭଲ ଦେଖାଯାଉଛି।
ତୁ କହିବାକୁ ନାହିଁ, ତୁ ଧୋଉଥିବି, ମୁଁ ଡଙ୍ଗରୁ ଆଇଲାଟା ଦଉଥିବି। ଥଣ୍ଡା ଲାଗୁଛି କେତେ।
ହଁ, ବହୁତ ଥଣ୍ଡା। ଏବେ ଟିକେ ଟିକେ ଖରା ହେଲାଣି।
ଥଣ୍ଡା ହିଁ ଉଠେଇ ଦଉନି ସକାଳୁ ହେଲା।
ହଁ।
ଏ ଥଣ୍ଡା ସକାଶେ ଏତିକି।
କଣ ହେଲା? ଯାଉଛି, କଣ ଯାଉଛି, ଯାଉଛି।
ମୁଁ ଯାଇ ଗାଧେଇବା ପାଇଁ।
ଦେଖନ୍ତୁ, ଆମ ସୁସାରିଆ ନିରୀହ ପିଲାଟା ଉଠି ପଡ଼ିଲାଣି ସକାଳୁ, ସ୍କୁଲ ଯିବ ଏବେ। ତାର ଦିନ ସାରା ତ ଚାଲିବ।
ଆରେ, ବ୍ରଶ କରିବାକୁ ଆସିନି, କିଛି ନାହିଁ, ଟାଇମ୍ ହେଲାଣି, ଯାଇଛି କେନ ବ୍ୟାଡମିଣ୍ଟନ ଖେଳିବ।
ହଁ, ଆଜି କଣ ଅଛି ତମ ସ୍କୁଲରେ?
ଆଜି ସ୍ପୋର୍ଟସ ଆଉ ଖେଳିବା ସେଇଟା ହେଲାନି କି?
ଅଲିମ୍ପିକ୍ସ।
ଅଲିମ୍ପିକ୍ସ।
ତୁ ଖେଳିବୁନି ହେଲା।
ଆଜି ଆମେ କିଛି ଖେଳନା ଲାଇବା, ମୁଁ ଆଜି ବ୍ୟାଡମିଣ୍ଟନ ଲାଇବି।
ମତେ କହିଛି।
ଯୋଜ ନାଇଁ, ଯୋଜ କିଛି ନୂଆ ନୂଆ ଖେଳନା ଲାଇବ, ମୁଁ ତ ବ୍ୟାଡମିଣ୍ଟନ ଲାଇବି।
ସେ ପୁରା ଓଡ଼ିଆ ଇଂଲିଶ ଯେହେତୁ ପଢୁଛି, ସେ ପୁରା ଓଡ଼ିଆ କହିପାରୁନି, ସେଥିପାଇଁ ସବୁ ମିଶାମିଶି କରିକି ସେ ସବୁବେଳେ କଥା ହୁଏ।
ସୁନାଟା ଲୋ, ମୋ ସୁନାଟା। ଏଇଠି ଠିଆ ହେ, ଏଇଠି ଠିଆ ହେ, ମୁଁ ବ୍ରଶ ଦେଇ ବ୍ରଶ କରିଦେବୁ, ତାପରେ ଦେବୁ।
କାଇଁ ମୁହଁଟା ଦେଖେଇଲୁ, ଦେଖେଇଲୁ। କି ମୁହଁ ବା ପିଲାର! ଆ କଣ ସେ ଡ୍ରେସ୍ କରୁଛୁ କଣ?
ଚିରି ଦେଲା, ଆଉ ଆଣିବିନି। ସତ କଥା କହୁଛି ବାବୁ।
ଭିଡ଼ିଓ ଖରାପ କରିବେ, ତାକୁ ବାଦେଇବି।
କାହାକୁ ବାଡ଼େଇବୁ?
ଏବେ ବ୍ରଶ କରା ଚାଲିଛି।
ରହୁନ, ଲକଟା କରୁ।
ସେ ବ୍ରଶ କଲା ବି ଦୁନିଆ ରଙ୍ଗ ଦେଖି ଦେଖି।
ରାଜଶ୍ରୀ ଏବେ କିଣୁଛି ବେଡସିଟ୍। ବେଡସିଟ୍ କିଣୁଛି। କଣ ବେଡସିଟ୍ ବିକା, କମ୍ବଳ ବିକା ସବୁ ଆସିଛି ତ କିଣିବା ପାଇଁ ସେ ଯାଇଛି। ପସନ୍ଦ ଆସିଲା ଏଇଲା? ପସନ୍ଦ ଆସିଲା? ଦେଖନ୍ତୁ, କୁକୁର କେମିତି ହଉଛି। ହୁଁ। କୋଉଟା କୋଉଟା ବାଛୁଛୁ କି? ଏଇଟା ଦୁଇଟା କଲର୍ ନା ଗୋଟେ କଲର୍?
ଦୁଇଟା। ଆହି ଗୋଟେ, ତାହି ଗୋଟେ ଦବନି?
ହଁ, ଦୁଇଟା କଲର୍ ଆଣି ଗୋଟେ। ଏଇଟା।
ଏଇଟା ଗୋଟେ, ଆଉ ସେ ଭିତରେ ନା, ଏଇଟା ନାହିଁ, ତା ଭିତରେ ଆଉ ଗୋଟେ କଲର୍ ଅଛି।
ଓହୋ, ଏଇଟା।
ନା, ଏଇଟା ଭଲ ଲାଗୁଛି କଲର୍ଟା, ଉପରଟା।
କେନ୍ଟା? ଏଇଟା? ଏଟା ଜଲ୍ଦି ମଇଳା ହେବା, ଏଇଟା ଭଲ।
ଏଇଟା ଧରେ, ଏଇଟା। ଏଇଟା ଧରେ।
ତା କପଡ଼ା ଟିକେ ଫାଇନ୍ ଅଛି। ମୋର ବି ହ୍ୱାଇଟ୍ ମୁଁ ପକଉନି କି?
ହଁ, ହଉ ଦେଖେ। ଏ ପିଲା ଥିଲେ ବେଶୀ ମଇଳା କରିବା କଥା ଆଉ।
ଏଇଟା ଭଲ ଲାଗୁଛି।
ହଁ, ଏଇଟା ଭଲ ଟିକେ, ସିଧା ଫୁଲଟା ନା, ଭଲ ଲାଗୁଛି। ଷ୍ଟଲ୍ କମିବ। ଧରେ ପୁରା ବାଛିଲୁ।
ଏଇଟା ତ ଆଉ ଏଇଟା ତ ଭଲ ଲାଗୁନି। ଆଉ ଏଇଟା ବାଛିଛି, ଆର ଗୋଟେ ଭିତରେ ଗୋଟେ ଅଛି ଏଇଟା।
ଓହୋ, ସେ ପର୍ପଲ୍ କଲର୍ଟା। ସେଇଟା ବଢ଼ିଆ ଲାଗୁନି? ମାନେ ସମ୍ବଲପୁର ଡିଜାଇନଟା।
ହଁ।
ହଁ। ଆମର ଏଇଠି ରାଜଲକ୍ଷ୍ମୀ ସବୁ ପରିବା କାଟୁଛନ୍ତି। ପରିବା କଟା ଚାଲିଛି ତାର। କ'ଣ କରିବ? କଦଳୀ।
ଘାଣ୍ଟ ତରକାରୀ ହବ।
ଏ କଦଳୀ ହବ, କଦଳୀ ପିଠଉ ଭଜା ହବ। ବାଇଗଣରେ ପିଠଉ ଭଜା କରୁ ନା?
ଆଉ ଘାଣ୍ଟ ତରକାରୀ।
ଆଉ ଏ ଟମାଟୋ ପିଠଉ ଭଜା କରା ନା?
ନା, ଟମାଟୋ ହଉଛି ନା ପିଠଉ ଭଜା କଲେ? ସତରେ ମୁଁ ଖାଇଛି।
ଖାଇଛୁ ଟମାଟୋ ପିଠଉ ଭଜା?
ହଁ।
କୋଉଠି ତୁ ଖାଇଛୁ? ମୁଁ ଖାଇନି।
ଖାଇଥିଲି ଜଣ।
ଏବେ ଟମାଟୋ ପିଠଉ ଭଜା କରିବୁ। କରୁ ଟମାଟୋ ପିଠଉ ଭଜା?
ନାଇଁ।
ନାଇଁ, କଣ ମତେ କେତେବେଳେ ଖୁଇବୁ? ଏକେଲା ଏକେଲା ଇଏ ଖାଇଦେଇଛି ଟମାଟୋ ପିଠଉ ଭଜା, ମୁଁ ଜାଣିନି।
ଆଉ କଣ ହବ? ଏତେ ବସିଛି ନା?
ରାଇ।
ହଁ, ରାଇ ବସିଛି। ଆଉ ଫୁଲକୋବି ଆଳୁ ତରକାରୀ ହେଇଗଲାଣି।
ଆଜି ତ ରୋଷେଇ ହିଁ ମୋର ସରୁନି। ସକାଳୁ ରୋଷେଇ କରି ହିଁ ଚାଲିଛି ଆଜି କାମ। ବହୁତ କାମ ଆଜି। ଆରେ ଡବଲ ରୋଷେଇ ପଡ଼ିଗଲେ ମାନେ ରୋଷେଇ ଘର ଫୁର୍ସତ ହିଁ ମିଳୁନି ଆଉ। ଡବଲ ରୋଷେଇ ପଡ଼ିଗଲେ ମାନେ ସପ୍ତାହକୁ 2 ଦିନ ତ ଡବଲ ରୋଷେଇ ହୁଏ।
ଶନିବାର, ମଙ୍ଗଳବାର, ଏ 2 ଦିନ ଡବଲ ରୋଷେଇ ହୁଏ। ମୁଁ ବସେଇଛି ମୋ ବାହାର ରାଇ। ଗୋଟେ ଅଧ୍ୟାୟ ରୋଷେଇ ଶେଷ, ଏବେ ଦ୍ୱିତୀୟ ଅଧ୍ୟାୟ ରୋଷେଇ ଆମର ଆରମ୍ଭ। ବାହାର ରାଇ ବସେଇଛି। ଗୁହାଳ ରାଇଟା ଆଉ ଟିକେ ହବ, ହେଇନି। କେତେ ସମୟ ନଉଥିଲୁ ଗୁହାଳ ସିଝିବା ପାଇଁ? ଦୁଇଟା ବାଲା ବସିକି ପନିପରିବା କାଟୁଛି। ଆଉ ଆମ ଗାଈ ପାଇଁ ବି ଖାଦ୍ୟ ରଖା ହେଇଯାଇଛି। ସେ ଆସିଲେ, ଆମର ବି ଗାଈ, ଆମ ନିଜର ଗାଈ ନାହିଁ, ଏ ଯେଉଁ ବାହାରେ ବୁଲୁଛନ୍ତି ସେ ଗାଈମାନେ, ସେମାନେ ଆସିଲେ ଯାହା ଦେଇଦେଲେ ବି ସେମାନେ ଯେଉଁ ପରିବା ଚୋପା ହେରିକା ସବୁ ସେଗୁଡ଼ାକ ଖାଇବେ। ଆଉ କୋଉଟା ସେ ବାଇଗଣ ବାଛୁଛି, କୋଉଟା ପିଠଉ ଭଜା କରିବ। ଆଜି ମତେ ନ ନେଇକି ଏକଲା ଏକଲା ଭିଡ଼ିଓ ସବୁ ଯାକ ବନେଇ ଦେଇଛି। ସବୁ ଫୁଲ ଗଛ ମୋର ଦେଖେଇ ଦେଇଛି। ଆମ ନା ସେ ଯେଉଁ ଗୋଲାପ ଫୁଲଟା ଅଛି, ସେ ବି ଦେଖିବା ବି ସେ ୟେଲୋ କଲର୍ ଟିକେ ଦେଖାଯାଉଛି ନା, ଦେଖିବା ଆଉ ଦିନେ 2 ଦିନ ପରେ ସେଇଟା ପୁରା ପିଙ୍କ ହେଇଯିବ। ମାନେ ତା ପୁରା ରଙ୍ଗ ବଦଳୁଛି ନାହିଁ କି ସେଇଟା ବହୁତ ସୁନ୍ଦର ବି ଲାଗୁଛି। ସବୁ ଯାକ ଫୁଲ ଗଛ ଯତ୍ନ ଇଏ ନେଇଛି।
ହଁ, ମୁଁ ବି ନଉଥିଲି, କିନ୍ତୁ ଯେତେବେଳେ ଗାଈ ଖାଇଦେଲା, ସେପଟୁ ମୁଁ ଆଉ ଇଚ୍ଛା ଦେଇନି।
ନାଇଁ, ସତ ଆମ ତ ଗାଈ ଖାଇଦଉଛି। ବଢ଼ିଆ ବଢ଼ିଆ ମନ୍ଦାର ଗଛ ଯାକ ବି ଲଗେଇଥିଲି।
ଗେଟ୍ଟା ଖୋଲା ହେଇଯାଉଛି ସେ।
ବଢ଼ିଆ ବଢ଼ିଆ ମତେ ନା ସବୁ ମତେ ଫୁଲ ଗଛ ଦେଖିବା ପାଇଁ ବହୁତ ଭଲ ଲାଗେ। ଏବେ ମୁଁ ନା ଡରିକି ଆଣୁନି ଫୁଲ ଗଛ। ମାନେ ମାର୍କେଟ ଏତେ ବିକା ହେଉଛି, ଯାଉଛି ଦେଖୁଛି, ସୁନ୍ଦର ବି ଲାଗୁଛି, ଆଣିବା ପାଇଁ ମନ ବି ହେଉଛି ଯେ ହଜବେଣ୍ଡ କହୁଛି ସବୁଦିନ ନେଇକି ଗାଈ ଖାଉଛି, ଆଉ ମୁଁ ଟଙ୍କା ଦେଇକି ନେବି, ସେ ଗାଈ ଖାଇବ।
ଗେଟ୍ଟାକୁ ଖୋଲି ଦେଇକି ପଳେଇ, ତୁ ନହେଲେ ଗେଟ୍ ଶୁଣ୍ଢରେ ବି ଖୋଲି ଦଉଛି।
ଶୁଣ୍ଢ ନାହିଁ ଲୋ, ଶିଙ୍ଗ। ଗାଈର ଶୁଣ୍ଢ ଅଛି କି?
ହଁ ନା, ଏକା ପ୍ରକାର ଅଛି ତ ନା।
କମେଣ୍ଟ ସମସ୍ତେ କହିବେ କୋଉ ଗାଈର ଶୁଣ୍ଢ ଅଛି। ଏଇଠି କିଏ ଜାଣିଛି ଶୁଣ୍ଢ?
ହଁ, ପାଟି।
ଗାଈର ଶୁଣ୍ଢ ଅଛି ଆଉ ହାତୀର ଶିଙ୍ଗ ଅଛି। ସେଟା ବଢିଆ ଆଇଡିଆ ଅଛି ତାହେଲେ। ଆଉ ଏବେ ସମସ୍ତେ ଆସୁକୁ ବି ଆଇଲେ, ବାବୁକୁ ବି କହିବା, ବାବୁ ତୋ ଖୁଡ଼ି କହୁଥିଲା ଗାଈର। ଦେଖ, ସେ ବାଡ଼ିଆ ପାଆନ୍ତୁ, ବଡ଼ ଭଉଣୀ କେମିତି ବାଡ଼ଉଛି, ସେତେ ବାଡ଼ିଆ ବି ଆଣୁଛି। ତାଇ ପୁଣି ମୁଁ ଆଣିଛି କଥାରେ।
ସିଏ ବଡ଼ ନୁହଁ, ସିଏ ବଡ଼ ନୁହଁ, ମୁଁ ବଡ଼।
ତତେ କିଏ କହିଲା ଲୋ?
କିଏ କହିଲା? ତୁ ନିଜେ ନିଜେ କହୁଛୁ। କମେଣ୍ଟ କିଏ ଜଣେ କମେଣ୍ଟ ଜଣେଇବେ ଆମ ଦୁଇ ଜଣ ଭିତରୁ କିଏ ବଡ଼ କିଏ ସାନ।
ମୁଁ ହଉ, ଠିକ ଅଛି। ହଁ, ଯିଏ ଯିଏ ଏ ଭିଡ଼ିଓ ଦେଖିବେ, କମେଣ୍ଟ କରିବେ, ଇଏ ବଡ଼ ନା ମୁଁ ବଡ଼?
ଜାଣିଦେବି।
ଦେଖନ୍ତୁ, ମୁଁ ଆକୁ କହିଲି ଟମାଟୋ ପିଠଉ ଭଜା ବୋଲିକି, ସତରେ ସତରେ ସେ ମୋ ପାଇଁ ଏବେ ବନେଇଛି ଟମାଟୋ ପିଠଉ ଭଜା।
ଖାଇବୁ, ମୋ ଅପା କହିଲା ଆଉ।
ଅପା କହିଲା ବୋଲି ବନେଇଛୁ? କାହିଁକି ଦେଖେଇଲୁ? ମୁଁ ଏଟାକୁ ଅପା କହିଲା ବୋଲି ପୁରା ସେ ପିଠଉ ଭଜା ବନେଇଛି।
ହଁ, ସମସ୍ତେ ଖାଇ, ତୁ ଆଉ ଖାଉ କି? ସମସ୍ତେ ଖାଇ, ତୁ କହିଲୁ ବନାନା, ସମସ୍ତେ ଖାଇବେ।
ଏମିତି ଓଲଟା କାନି ଦଉନ। କେମିତି ଲାଗିବ କେଜାଣି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି। ସତରେ ମୁଁ ଖାଇନି।
ଖାଇନୁ, କଳା ହଉଛି, ଖାଇନୁ। ଖାଇଲେ କହିବୁ କେମିତି ଲାଗିବ।
ସତରେ ଆମେ ଟମାଟୋ ପିଠଉ ଭଜା ସତରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଖାଉଛି, ଆଗରୁ ବି ଖାଇନଥିଲି। ଇଏ କୋଉଠି ଗୋଟେ ଖାଇଦେଇକି ଆସିଥିଲା ତ ମୁଁ ଖାଇନଥିଲି, ଆଉ ଆଜି ବନଉଛି। ଯାହା ଭଉଣୀ କେତେ ଖୁସିରେ ବନଉଛି। ତାକୁ ଆଜି ବେଶୀ ଥଣ୍ଡା ଲାଗୁଛି ପିଲାଟାକୁ। ଆମର ହେଇଠି ମୁଁ କଦଳୀ ବି ଭାଜିକି ରଖି ସାରିଲିଣି। କଦଳୀ ଭଜା ବାହାର ରାଇ ହେଇଯାଇଛି। ଏଇଟାରେ ସବୁ ତରକାରୀ, ଘାଣ୍ଟ ତରକାରୀ ହେଇଛି। ସେପଟେ ବସିଛି ଭାତ ପାଇଁ। ମୋ ଭାଇନା କହିଲେଣି ଇଏ ଖାଇବାକୁ।
ପରଟା।
ଆଉ ପରଟା କରିବା, ଅଟା ଚକଟିକି ପରଟା କରିବା। ଟାଇମ୍ ହେଲାଣି, ଆଉ ପରଟା ବି ବନେଇବା।
ଥୋଇ ଦେଇଥିଲି।
ବଢ଼ିଆ କଲି।
ଲୁଣ ମିଶି ଯାଇଥିବ।
ହଁ, କଞ୍ଚା ପରିବା ଯାକ ନା। ଟିକେ ଏତିକ ଟିକେ ଭାଜି ଭୁଜି କରିଦେବି, ଭାଜି ଭୁଜି ଟିକେ କରିଦେ। ମୁଁ ଯାଉଛି ଦେଖେ, ଅଟାଟା ଚକଟି ଦେବି। ଭାତ ତ ବସିଛି। କେତେ ଲେଟ୍ ହେଉଛି।
ଟମାଟୋ ଟମାଟୋ ପିଠଉ ଭଜା।
ସେଟା ଚାଇନା ତ ପିଠଉ ବାହାରି ଗଲାଣି, ଦେଖୁନୁ କି ଏଇଟାରୁ?
ହଁ।
ବୋପାଲୋ, କାଟୁଛି। ଅଟା ଚକଟି ତମେ ତ ଅଟା ଚକଟି ବିଜରେ ଲାଗିଲାଣି।
କେତେ ଟାଇମ୍ ହେଲାଣି?
2ଟା।
2ଟା।
ଆଜି ଆମର 2ଟା ହେଲାଣି, ଖାଇବା ରୋଷେଇ ସରିନି। ଖାଇଲା 4ଟା ବାଜିବ ଆଜି। ନାଇଁ, ସବୁଦିନ ହୁଏନି ବା, କେବେ କେମିତି ହେଇଯାଏ ଆଉ।
ନନଭେଜ ଦିନରେ, ଉପାସ ଦିନରେ ବେଶୀ ହୁଏ। ନନଭେଜ ଆଉ ଉପବାସ ଦିନରେ।
ଗ୍ଲାସଟା ହେ ଦେଖେ, ତାଙ୍କର ଅଛି। ହଁ, ପାଣି ବି ତାତିଗଲାଣି। ହଁ, ମୁଁ ଯାଏ ଅଟା ଚକଟିବି।
2ଟା ବାଜିଲାଣି, 2ଟାରେ ପରଟା ହବ, ସେଥିପାଇଁ ଅଟା ଦଳା ହଉଛି।
କଣ କରିବା, ଅଟା ଚକଟିବି ଖାଉ।
ନାଇଁ, ମୁଁ ଖାଇବିନି।
ମତେ ଦେଖ, କହିଥିଲି ବା ପରଟା କଲେ ଖାଇ। ନିଜ ତ ଅଟା ନାହିଁ, ସେଥିପାଇଁ ପରଟା ଅଟା ଆଣିକି କରିକି ଦେଲେ ଖାଇବେ। ସେଥିପାଇଁ ପରଟା ଅଟା ଇଏ କରୁଛୁ ପରଟା।
ଅପା ଏବେ ପରଟା କରୁଛନ୍ତି, ପରଟା ହେଲେ ରୋଷେଇ ସରିବ ଆଉ। ହୁଁ।
ବାବୁ ଭାଇ ଆସିବନି ନା ଏବେ?
ହଁ।
ରୋଷେଇ ସରିଲାଣି, ବାବୁ ଭାଇ ଆସିବ ଗଲେ ଖାଇବ ଆଉ।
ହୁଁ।
ଭୋକ ଲାଗିଲାଣି?
ହଁ, ସେମିତି ଉପାସ, ଆଉ କିଛି ଖାଇନି, ଆଉ ଭୋକ ଲାଗିବନି? ଲେଟ୍ ହେଲାଣି ବହୁତ, ଟାଇମ୍ ବି ହେଲାଣି।
ଡବଲ।